କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର। ଆମର ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଆଜିଠାରୁ ଅନୁଷ୍ଠିତ ହୋଇଯାଇଛି। ଆଜି ସେଇ ବୈଶାଖ ମେଳା ଅବସରରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ତା'ର କଳସ ଦିବସ ହୋଇଯାଇଛି, ଯେଉଁଟାକି 108 କଳସ ଆସିଯାଇଛି ଆମର। ଏବଂ ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି, ସମାଗମର ଆଖି ଆଗରେ ରଖିକି ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ, ପାନୀୟ ଜଳ ପାଇଁ ପାନୀୟ ଜଳର, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏବଂ ଅଂଶୁଘାତରୁ ରକ୍ଷା ପାଇଁ ସ୍ୱାସ୍ଥ୍ୟ ସେବା ଆଦି ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଆମର। ଆଉ ଆସନ୍ତାକାଲିଠାରୁ ପୁଣି ବିଶ୍ୱଶାନ୍ତି ଯଜ୍ଞ ଏଇଟା ଆରମ୍ଭ ହେବ। 1,25,000 ଜପମନ୍ତ୍ର ହେବ। ଆଉ ଆମର ଭକ୍ତମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁ ମାଗଣା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେମାନେ ଶୃଙ୍ଖଳା ସହିତ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ବିଭିନ୍ନ ଘାଟମାନଙ୍କରେ ସ୍ନାନ କରି, ସେଥିପାଇଁ ମଧ୍ୟ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ମୋର ନାଁ ସୁବୋଧ ପଣ୍ଡା, ନରସିଂହନାଥ ମନ୍ଦିରର ସେବକ। ଆଜି ନୃସିଂହ ଜନ୍ମୋତ୍ସବ 2022 ଆରମ୍ଭ ହେବା। 2 ବର୍ଷ ତ ବନ୍ଦ ଥିଲା କୋଭିଡ଼ କଟକଣା ଲାଗି। ଆଉ ଆଜି ହେବା ଅଧିବାସ, କଳସ ସ୍ଥାପନ ହେବ। ଯାଜ୍ଞିକ ବ୍ରାହ୍ମଣମାନେ ଯନ୍ତ୍ର କାଟିକିରି କାଲିଠୁ ମନ୍ତ୍ର ପାଠ କରିବେ। 1,25,000 ମନ୍ତ୍ର 5 ଦିନ ବ୍ୟାପୀ ଏଇଟା ପାଠ ହେବ। ଆଉ 14 ତାରିଖ ଆମର ଜନ୍ମୋତ୍ସବ ପାଳନ ହେବ, ନୃସିଂହ ଜନ୍ମୋତ୍ସବ, ତାଙ୍କର ଜନ୍ମ ଦିବସ। ଆଉ ମହାଦୀପ ସରିଲା ପରେ ସେଦିନ ଭୋଗ ଲାଗିବନି ଦିନ ବେଲା, ରାତିରେ ମହାପ୍ରସାଦ ବିତରଣ ହେବ ମହାଦୀପ ଚଢ଼ିଲା ପରେ।
ଏ ଜନ୍ମୋତ୍ସବର ସ୍ୱତନ୍ତ୍ରତା କାଣା ରହିଛି?
ଦେଖନ୍ତୁ, ସ୍ୱତନ୍ତ୍ର ବେଲେ ଆମର ଯେମିତି ସେଟା ଗୋଟେ ତାଙ୍କର ଜନ୍ମୋତ୍ସବ ଉପଲକ୍ଷେ ବିଭିନ୍ନ ତୀର୍ଥଯାତ୍ରୀ ଆସନ୍ତି, ଲୋକମାନେ ନିଜର ପୁଣ୍ୟ ଅର୍ଜନ କରନ୍ତି। ଭଗବାନଙ୍କର ଜନ୍ମୋତ୍ସବ ଇଏ ପାଳନ ଉତ୍ସବରେ ସମସ୍ତେ ଦର୍ଶନ କରନ୍ତି। ଆବାଲ ବୃଦ୍ଧ ବନିତା ସବୁ ତୀର୍ଥଯାତ୍ରୀ ଛତିଶଗଡ଼, କଳାହାଣ୍ଡି ସବୁ ପଟୁ ଆସି ଜନ୍ମୋତ୍ସବ ସାଫଲ୍ୟ। କନ୍ଧ ପରମ୍ପରା ବହୁତ ଆଦିମ ଯୁଗରୁ, ଯେହେତୁ ପୀଠ କନ୍ଦା ଲଗାଉଥିଲେ, ସେଦିନ ଜନ୍ମୋତ୍ସବ ଦିନ ପୀଠ କନ୍ଦା ଲଗାନ୍ତି। ତାପରେ ଯେଉଁ ପତାକା ବନ୍ଧା ହୁଏ କନ୍ଧ ସମାଜର ଯମୁନା କନ୍ଧୁଣୀର ବଂଶଧର ଶଙ୍କର ଗଅଁତିଆ ବୋଲି ଖଣ୍ଡିହନର ସେ ଧ୍ୱଜା ବନ୍ଧା ସରିଲା ପରେ ମହାଦୀପ ପ୍ରଜ୍ୱଳନ କରିକିରି ଭୋଗ ଅର୍ପଣ କରାଯାଏ।